ମାଣିତରା ଗ୍ରାମରେ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ମାଣିତାର ଗ୍ରାମରେ ସରକାରୀ ଜାଗା ଜବରଦଖଲକୁ ହଟାଯାଇଛି। ପୂର୍ବରୁ ଜବରଦଖଲ ଉଚ୍ଛେଦ ନେଇ ପ୍ରଶାସନ ପକ୍ଷରୁ ସୂଚନା ଜାରି ହୋଇଥିବା ବେଳେ ଆଜି ବୁଗୁଡ଼ା ତହସିଲଦାର ତାପସ ରାଉତଙ୍କ ତତ୍ତ୍ୱାବଧାନରେ ବହୁ ପୋଲିସ ଫୋର୍ସ ଗ୍ରାମରେ ମୁତୟନ ହୋଇଥିଲେ। ସଦଳବଳ ପ୍ରଶାସନ ପକ୍ଷରୁ ଗ୍ରାମରେ ପହଞ୍ଚି ଚିହ୍ନଟ ସରକାରୀ ସ୍ଥାନ ଉପରୁ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଇଥିଲା। ଜେସିବି ମେସିନ୍ ଦ୍ୱାରା ନିର୍ମାଣାଧୀନ ଘରଗୁଡ଼ିକ ଭାଙ୍ଗି ଉଚ୍ଛେଦ କରାଯାଇଥିବା ବେଳେ 16ଟି ଦୋକାନ ଘର ସହିତ ବହୁ ଘର ଉଚ୍ଛେଦ ପ୍ରକ୍ରିୟା ଦିନ 2ଟା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।